ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ 24 ତାରିଖ ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ବିଦାୟ ନେଲେ କୋବିନ୍ଦ। ସଂସଦ ଗୃହର ସେଣ୍ଟ୍ରାଲ ହଲ୍ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ବିଦାୟ ଦିଆଯାଇଛି। ଏହି ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ସମେତ ବହୁ କେନ୍ଦ୍ରମନ୍ତ୍ରୀ ଏବଂ ରାଜ୍ୟମନ୍ତ୍ରୀ ଉପସ୍ଥିତ ଥିଲେ। ବିଦାୟୀ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଉଭୟ ରାଜ୍ୟସଭା ଓ ଲୋକସଭା ଏମ୍ପିମାନେ ମିଳିତ ଭାବେ ବିଦାୟ ଦେଇଛନ୍ତି। ବିଦାୟ ଭାଷଣରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ କହିଛନ୍ତି ଯେ ଆଜି ଯେତେବେଳେ ମୁଁ ଆପଣମାନଙ୍କଠାରୁ ବିଦାୟ ନେଉଛି, ମୋ ହୃଦୟରେ ଅନେକ ପୁରୁଣା ସ୍ମୃତି ଉଙ୍କି ମାରୁଛି। ଏହି କମ୍ପ୍ଲେକ୍ସରେ, ଯାହା ସେଣ୍ଟ୍ରାଲ ହଲ୍ ଭାବରେ ଜଣାଶୁଣା, ବର୍ଷ ବର୍ଷ ଧରି ଅନେକ ଏମ୍ପିଙ୍କ ବହୁ ସ୍ମରଣୀୟ ମୁହୂର୍ତ୍ତ ବିତାଇଛନ୍ତି। 5 ବର୍ଷ ପୂର୍ବେ ମୁଁ ଏହି ସ୍ଥାନରେ ଶପଥ ଗ୍ରହଣ କରିଥିଲି। ତୁମେମାନେ ମୋ ହୃଦୟରେ ଏକ ବିଶେଷ ସ୍ଥାନ ପାଇଛ। ନମ୍ବର 2, ପ୍ରତ୍ୟେକ ଘରେ ତ୍ରିରଙ୍ଗା, ବଦଳିଲା ଫ୍ଲାଗ କୋଡ୍। ଏଣିକି ଦିନ ରାତି ଉଡ଼ିବ ଜାତୀୟ ପତାକା। ଦେଶରେ ଜାତୀୟ ପତାକା ତ୍ରିରଙ୍ଗା ଉଡ଼ାଇବା ନେଇ ଥିବା କେତେକ ନିୟମରେ ପରିବର୍ତ୍ତନ କରାଯାଇଛି। ଏହି ପରିବର୍ତ୍ତନ ଅନୁଯାୟୀ ଏଣିକି ଉଭୟ ଦିନ ଓ ରାତି ଜାତୀୟ ପତାକା ଉଡ଼ାଇ ହେବ ଏବଂ ମେସିନ୍ ତିଆରି ଜାତୀୟ ପତାକା ବ୍ୟବହାର କରାଯାଇପାରିବ। ସରକାର ଆଜାଦୀ କା ଅମୃତ ମହୋତ୍ସବର ଏକ ଅଂଶ ଭାବରେ ଅଗଷ୍ଟ 13ରୁ 15 ପର୍ଯ୍ୟନ୍ତ ହର ଘର ତ୍ରିରଙ୍ଗା ଆରମ୍ଭ କରିବାକୁ ଯାଉଛନ୍ତି। ସମସ୍ତ କେନ୍ଦ୍ରୀୟ ମନ୍ତ୍ରାଳୟ ଏବଂ ବିଭାଗର ସଚିବମାନଙ୍କୁ ଲେଖିଥିବା ପତ୍ରରେ କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା ଦର୍ଶାଇଛନ୍ତି ଯେ ଭାରତୀୟ ଜାତୀୟ ପତାକା ପ୍ରଦର୍ଶନ, ଉତ୍ତୋଳନ ଏବଂ ବ୍ୟବହାର ଫ୍ଲାଗ କୋଡ୍ ଅଫ୍ ଇଣ୍ଡିଆ 2002 ଏବଂ ଜାତୀୟ ସମ୍ମାନ ଆଇନ 1971 ଦ୍ୱାରା ପରିଚାଳିତ। ଏଥିରେ ହୋଇଥିବା ସଂଶୋଧନ ଅନୁଯାୟୀ ଖୋଲା ସ୍ଥାନରେ କିମ୍ବା ଜନସାଧାରଣଙ୍କ ଘରେ ପ୍ରଦର୍ଶନ ବେଳେ ଦିନ ରାତି ଜାତୀୟ ପତାକା ଉଡ଼ିପାରିବ। ନମ୍ବର 3, ତାଇୱାନ ତଟରେ ଚାଇନା ଜାହାଜ। ଚାଇନାର ପିପୁଲ୍ସ ଲିବରେସନ ଆର୍ମି PLA ନୌସେନାର ଜାହାଜ ତାଇୱାନର ପୂର୍ବ ଉପକୂଳରେ ଦେଖିବାକୁ ମିଳିଛି। ଦ୍ୱିତୀୟ ଅଧିବେଶନ ପୂର୍ବରୁ ଏହା ଦେଖିବାକୁ ମିଳିଛି। ଦେଶର ଯୁଦ୍ଧ ପ୍ରସ୍ତୁତିକୁ ପରୀକ୍ଷା ପାଇଁ ପୁଣି ଏହାକୁ ପରିକଳ୍ପନା କରାଯାଇଛି। ତାଇୱାନର ଉପକୂଳବର୍ତ୍ତୀ ସହର ପେଙ୍ଗବିନ୍ ଠାରୁ 81 କିଲୋମିଟର ଦୂରରେ ଏହି ଜାହାଜ ଦେଖିବାକୁ ମିଳିଛି। ତାଇୱାନର ଜଣେ ପ୍ରତିରକ୍ଷା କର୍ତ୍ତୃପକ୍ଷ କହିଛନ୍ତି, ହାନ୍ କୁଆଙ୍ଗ ସମରାଭ୍ୟାସର ଦ୍ୱିତୀୟ ପର୍ଯ୍ୟାୟ ଲାଇଭ୍ ଫାୟାର ସମରାଭ୍ୟାସ ଜୁଲାଇ 25ରୁ 29 ମଧ୍ୟରେ ଅନୁଷ୍ଠିତ ହେବ। ନମ୍ବର 4, ସବୁଠାରୁ ଶସ୍ତା ଅଫର, ଫୋନ୍ ଉପରେ 50% ପର୍ଯ୍ୟନ୍ତ ରିହାତି ଦେଉଛି ଆମାଜନ। ଆମାଜନର ପ୍ରାଇମ୍ ଡେ ସେଲ୍ରେ ଆପଣଙ୍କୁ ସେଲ୍ ଫୋନ୍ ଉପରେ ବମ୍ପର ଅଫର ମିଳିବ। ଏହି ସେଲ୍ରେ ୱାନ୍ ପ୍ଲସ୍, ସାମସଙ୍ଗ, ରେଡମି ପରି ଅନ୍ୟ କିଛି ହ୍ୟାଣ୍ଡସେଟ୍ ଉପରେ 50% ଅଫର ମିଳିବ। ଏହି ଅଫର ମାତ୍ର 2 ଦିନ ପାଇଁ ରହିବ। ଜୁଲାଇ 23ରୁ ଜୁଲାଇ 24 ତାରିଖ ମଧ୍ୟରେ ଆପଣ ଏହି ଅଫର ମଜା ନେଇପାରିବେ। ଏହି ସେଲ୍ରେ ଆପଣ 40% ପର୍ଯ୍ୟନ୍ତ ରିହାତିରେ ମୋବାଇଲ ଫୋନ୍, ଅନ୍ୟାନ୍ୟ ଫୋନ୍ ସମ୍ପର୍କିତ ସାମଗ୍ରୀ କିଣିପାରିବେ। ଏହାଛଡ଼ା ଯଦି ଆପଣ ICICI ବ୍ୟାଙ୍କର କ୍ରେଡିଟ୍ କାର୍ଡରେ ମୋବାଇଲ କିଣୁଛନ୍ତି, ତ ଆପଣଙ୍କୁ ଅତିରିକ୍ତ 10% ରିହାତି ମିଳିବ। ଗ୍ରାହକଙ୍କୁ ବୋନସ୍ କୁପନ ଓ ଡିସ୍କାଉଣ୍ଟ ବି ଏହି ଅଫରରେ ମିଳିବ। ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ ଅଛି, ଆପଣ ସେଠୁ ଯାଇ ଅର୍ଡର କରିପାରିବେ। ନମ୍ବର 5, ମଙ୍କି ଫକ୍ସକୁ ନେଇ ଦୁନିଆରେ ହାହାକାର, ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା କଲା WHO। ଦୁନିଆରେ ମଙ୍କି ଫକ୍ସର ବୃଦ୍ଧି ମାମଲାକୁ ଦେଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା କରିଛି। ଏହା ସହ ଦୁନିଆରେ ବୃଦ୍ଧି ପାଉଥିବା ମଙ୍କିଫକ୍ସ ମାମଲାକୁ ନେଇ ସତର୍କ ରହିବା ପାଇଁ ଲୋକଙ୍କୁ ଅପିଲ କରିଛି। କିଛିଦିନ ତଳେ ଭାରତର କେରଳରୁ ମଙ୍କିଫକ୍ସର ପ୍ରଥମ ମାମଲା ଚିହ୍ନଟ ହୋଇଥିଲା। ଏହାପରେ ଅନ୍ୟ ଦୁଇଟି ମାମଲା ମଧ୍ୟ କେରଳରୁ ଚିହ୍ନଟ ହୋଇଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଟେଡ୍ରୋସ୍ ଆଧାନମ୍ ଘେବ୍ରେସେସ୍ ଏହି ଘୋଷଣା କରିଛନ୍ତି। WHO କହିଛି, ବର୍ତ୍ତମାନ ସୁଦ୍ଧା 70ରୁ ଅଧିକ ଦେଶକୁ ମଙ୍କିଫକ୍ସ ବ୍ୟାପି ସାରିଛି। ଏତେ ଦେଶକୁ ବ୍ୟାପିବା ଏକ ବୈଷୟିକ ଜରୁରୀ ପରିସ୍ଥିତି ବୋଲି ୟୁଏନ୍ ଏଜେନ୍ସି କହିଛି। ନମ୍ବର 6, ଆର୍ଆଇଏଲ୍ର ନିଟ୍ ଲାଭ 19,443 କୋଟି। ତୈଳ ଓ ଟେଲିକମ୍ ବ୍ୟବସାୟରୁ ଉତ୍ସାହଜନକ ଆୟ ହୋଇଥିବାରୁ ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ନିଟ୍ ଲାଭରେ 40.8% ବୃଦ୍ଧି ପାଇ 19,443 କୋଟି ଟଙ୍କା ହୋଇଛି। ରିଲାଏନ୍ସ ରିଟେଲର ନିଟ୍ ଲାଭ 114.2% ବୃଦ୍ଧି ପାଇ 2061 କୋଟି ଟଙ୍କା ହୋଇଛି। ଆଲୋଚ୍ୟ ତ୍ରୈମାସିକରେ ରିଲାଏନ୍ସ ରିଟେଲ ମୋଟ ରାଜସ୍ୱ 51.9% ବୃଦ୍ଧି ପାଇ 58,554 କୋଟି ଟଙ୍କା ହୋଇଛି। ଉଚ୍ଚ ଅଶୋଧିତ ତୈଳ ଓ ଉତ୍ପାଦ ମୂଲ୍ୟ ଯୋଗୁଁ ତ୍ରୈମାସିକ ଭିତ୍ତିରେ କ୍ଷେତ୍ର ରାଜସ୍ୱ 56.7% ବୃଦ୍ଧି ପାଇ 1,61,715 କୋଟି ଟଙ୍କା ହୋଇଛି। ରିଲାଏନ୍ସ ଜିଓ ଇନଫୋକମ୍ର ନିଟ୍ ଲାଭ ପ୍ରାୟ 24% ବୃଦ୍ଧି ପାଇ 4335 କୋଟି ଟଙ୍କା ହୋଇଛି। ରିଲାଏନ୍ସ ଜିଓର ରାଜସ୍ୱ 21,873 କୋଟି ଟଙ୍କା ହୋଇଛି, ଯାହା ପୂର୍ବ ଆର୍ଥିକ ବର୍ଷର ଏହି ତ୍ରୈମାସିକ ରାଜସ୍ୱ ତୁଳନାରେ 21.5% ଅଧିକ। ନମ୍ବର 7, ଫଡଣବିସଙ୍କ ଫୋନ୍ ଟାପିଂ ମାମଲାର ହେବ ସିବିଆଇ ଯାଞ୍ଚ, ସିନ୍ଧେ ସରକାରଙ୍କ ନିର୍ଦ୍ଦେଶ। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ସରକାର ରାଜ୍ୟ ପୋଲିସକୁ ଦୁଇଟି ମାମଲାର ତଦନ୍ତ ଭାର ସିବିଆଇକୁ।
ହସ୍ତାନ୍ତର କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସଙ୍କ ଫୋନ୍ ଟ୍ୟାପିଂ ମାମଲା ମଧ୍ୟ ରହିଛି। ପୂର୍ବରୁ ଫୋନ୍ ଟ୍ୟାପିଂ ମାମଲା ଫଡନବିସଙ୍କ ବିବୃତ୍ତି ରେକର୍ଡ କରାଯାଇଥିବା ଜଣେ ଅଧିକାରୀ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଦ୍ୱିତୀୟ ମାମଲାରେ ଅନ୍ୟ ଜଣେ ଭାଜପା ନେତା ତଥା ପୂର୍ବତନ ରାଜ୍ୟମନ୍ତ୍ରୀ ଗିରୀଶ ମହାଜନ ଏଥିରେ ସମ୍ପୃକ୍ତି ଅଛନ୍ତି। ତାଙ୍କ ବିରୋଧରେ ବଟି ଆଦାୟ ତଥା ଅପରାଧିକ ଧମକ ଅଭିଯୋଗ ହୋଇଛି। ତଦନ୍ତ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ନମ୍ବର 8, ଜୀବନ ମୃତ୍ୟୁର 32 କାହାଣୀ, ମହାମାରୀ ଯୋଦ୍ଧାଙ୍କ ଉପରେ ପୁସ୍ତକ। ଭାରତୀୟ ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ ଶନିବାର ମହାମାରୀ ସଙ୍କଟ ଉପରେ ଦେଶର ଲୋକଙ୍କୁ ସେବା କରୁଥିବା ତଥା ଜୀବନ ଏବଂ ମୃତ୍ୟୁ ସହ ସଂଗ୍ରାମ ସମୟରେ ସେମାନଙ୍କୁ ସାହାଯ୍ୟ କରୁଥିବା ମହାମାରୀ ଯୋଦ୍ଧା, ସେନାର ଡାକ୍ତର ଏବଂ ନର୍ସମାନଙ୍କ ଉପରେ ଏକ ପୁସ୍ତକ ଉନ୍ମୋଚନ କରିଛନ୍ତି। ଏଥିରେ ସେନାର ମହାମାରୀ ଯୋଦ୍ଧାଙ୍କର 32ଟି କାହାଣୀ ଏବଂ କବିତା ଅଛି। ଜଣେ ସେନା ଅଧିକାରୀ କହିଛନ୍ତି ଯେ ପୁସ୍ତକ ମେମୋରିଜ ଅଫ୍ ମହାମାରୀ ୱାରିୟର୍ସ ଇନ୍ ଅଲିଭ୍ ଗ୍ରୀନ୍ରେ ସେନା ଡାକ୍ତର ଏବଂ ନର୍ସମାନଙ୍କ ଅଭିଜ୍ଞତାକୁ ସଂଗ୍ରହ କରାଯାଇ ଏହାକୁ ପ୍ରକାଶିତ ହୋଇଛି। ନମ୍ବର 9, ବିନା ଯାଞ୍ଚରେ ମିଡିଆ ଚଳାଉଛି କଙ୍ଗାରୁ କୋର୍ଟ, ସିଜେଆଇଙ୍କ କଡ଼ା ଟିପ୍ପଣୀ। ଭାରତର ପ୍ରଧାନ ବିଚାରପତି ଏନ୍ଭି ରମନା ଶନିବାର ଇଲେକ୍ଟ୍ରୋନିକ୍ ଏବଂ ସୋସିଆଲ ମିଡିଆକୁ କଡ଼ା ସମାଲୋଚନା କରି ଗଣତନ୍ତ୍ରର କ୍ଷତି କରୁଛି ବୋଲି କହିଛନ୍ତି। ସେ କହିଛନ୍ତି ଯେ ଗଣମାଧ୍ୟମ ବିନା ଯାଞ୍ଚରେ କଙ୍ଗାରୁ କୋର୍ଟ ଚଳାଉଛି। ପୂର୍ବତନ ଭାଜପା ମୁଖପାତ୍ର ନୁପୁର ଶର୍ମା ମହାପୁରୁଷ ମହମ୍ମଦଙ୍କ ଉପରେ ଦେଇଥିବା ମନ୍ତବ୍ୟ ଉପରେ ଜବାବ ଦେଇ ଜଷ୍ଟିସ୍ ରମନା କହିଛନ୍ତି ଯେ ବିଚାରପତିଙ୍କ ବିରୋଧରେ ସୋସିଆଲ ମିଡିଆରେ ଅଭିଯାନ ସକ୍ରିୟ ଭାବେ ଚାଲିଛି। ବିଚାରପତିମାନେ ତୁରନ୍ତ ପ୍ରତିକ୍ରିୟା ପ୍ରକାଶ କରିପାରନ୍ତି ନାହିଁ। ଦୟାକରି ଏହାକୁ ଦୁର୍ବଳତା କିମ୍ବା ଅସହାୟତା ବୋଲି ମନେ କରନ୍ତୁ ନାହିଁ। ରାଞ୍ଚିରେ ଏକ ଏକାଡେମୀ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନ ବିଚାରପତି କହିଛନ୍ତି ଯେ ନୂତନ ମିଡିଆ ଉପକରଣଗୁଡ଼ିକର ବ୍ୟାପକ ବିସ୍ତାର କରିବାର ସାମର୍ଥ୍ୟ ରହିଛି, କିନ୍ତୁ ସେମାନେ ଠିକ୍ ଭୁଲ, ଭଲ ଖରାପ ଏବଂ ଅସଲି ନକଲି ମଧ୍ୟରେ ପାର୍ଥକ୍ୟ କରିବାରେ ଅସମର୍ଥ। ନମ୍ବର 10, ସ୍ୱାଇନ୍ ଫ୍ଲୁରେ ଜଣଙ୍କର ମୃତ୍ୟୁ। ଉତ୍ତରପ୍ରଦେଶର ମୋରାଦାବାଦରେ ସ୍ୱାଇନ୍ ଫ୍ଲୁରେ ଜଣଙ୍କର ମୃତ୍ୟୁ ଘଟିଛି। ଏହି ମୃତ୍ୟୁ ପରେ ଉକ୍ତ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଦିଲ୍ଲୀର ସର ଗଙ୍ଗାରାମ ହସ୍ପିଟାଲରେ ସ୍ୱାଇନ୍ ଫ୍ଲୁ ଯୋଗୁଁ ମୋରାଦାବାଦର ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ଏହି ଖବର ସାମ୍ନାକୁ ଆସିବା ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏବେ ସତର୍କତା ଅବଲମ୍ବନ କରାଯାଇଛି। ସୂଚନାଯୋଗ୍ୟ, ମୃତ ବ୍ୟକ୍ତି ଜଣକ ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତ ଥିବାବେଳେ ସେ ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କର ପରିବାର ସଦସ୍ୟ ଏବଂ ଘନିଷ୍ଠ ସମ୍ପର୍କୀୟ ଉପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନଜର ରଖାଯାଇଛି ବୋଲି ମୋରାଦାବାଦ ସିଏମ୍ଓ ଏମ୍ସି ଗର୍ଗ କହିଛନ୍ତି। ନମ୍ବର 11, ପାକିସ୍ତାନରେ ବଢ଼ିଲା ବିଦ୍ୟୁତ ଦର। ପାକିସ୍ତାନରେ ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି ମଧ୍ୟରେ ସାଧାରଣ ଜନତା ଆଉ ଏକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠାରେ ବିଦ୍ୟୁତ ଦର ମହଙ୍ଗା ହୋଇଛି। ସରକାର ବିଦ୍ୟୁତ ଦର ୟୁନିଟ୍ ପିଛା ପ୍ରାୟ 8 ଟଙ୍କା ବୃଦ୍ଧି କରିଛନ୍ତି। ଏକ ରିପୋର୍ଟ ଅନୁଯାୟୀ, ପାକିସ୍ତାନ ବିଦ୍ୟୁତ ନିୟାମକ ପ୍ରାଧିକରଣ ଶୁକ୍ରବାର କେନ୍ଦ୍ର ସରକାରଙ୍କ ଅନୁରୋଧକୁ ଅନୁମୋଦନ କରିଛି। ଏହା ସହିତ ଦେଶରେ ବିଦ୍ୟୁତ ୟୁନିଟ୍ ପିଛା 7.91 ପାକିସ୍ତାନୀ ମୂଲ୍ୟରେ ମହଙ୍ଗା ହୋଇଛି। ସରକାର ଏକ ସମୟରେ ବିଦ୍ୟୁତ ମୂଲ୍ୟ ବୃଦ୍ଧି କରିଛନ୍ତି, ଯାହାକି ଗୋଟିଏ ଦିନ ପୂର୍ବରୁ ପାକିସ୍ତାନୀ ଟଙ୍କା ଡଲାର ତୁଳନାରେ ଆହୁରି ଦୁର୍ବଳ ହୋଇଯାଇଥିଲା। ନମ୍ବର 12, ଶ୍ରୀଲଙ୍କାର ରାଷ୍ଟ୍ରପତି ଭବନ, ପ୍ରଧାନମନ୍ତ୍ରୀଙ୍କ ଆବାସରୁ 1000ରୁ ଅଧିକ ଐତିହାସିକ କଳାକୃତି ନିଖୋଜ। ଶ୍ରୀଲଙ୍କାର ସ୍ଥିତି ଦିନକୁ ଦିନ ଖରାପ ହେବାରେ ଲାଗିଛି। ଏହା ପୂର୍ବରୁ ଦେଶର ଅର୍ଥନୈତିକ ଏବଂ ରାଜନୈତିକ ସଙ୍କଟ ନେଇ ବିକ୍ଷୋଭକାରୀମାନେ ସରକାରଙ୍କ ବିରୋଧରେ ତୀବ୍ର ବିରୋଧ ପ୍ରଦର୍ଶନ କରିଥିଲେ ଏବଂ ରାଷ୍ଟ୍ରପତି ଭବନ ଏବଂ ପ୍ରଧାନମନ୍ତ୍ରୀଙ୍କ ଆବାସ ସମେତ ଅନେକ ସରକାରୀ କାର୍ଯ୍ୟାଳୟ ଦଖଲ କରିଥିଲେ। ପ୍ରକାଶ ଥାଉକି, ରାନିଲ ବିକ୍ରମସିଂଘେ ରାଷ୍ଟ୍ରପତି ହେବା ପରେ ରାଷ୍ଟ୍ରପତି ଭବନ ସମେତ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ବିକ୍ଷୋଭକାରୀଙ୍କ କବ୍ଜାକୁ ମୁକ୍ତ କରାଯାଇଥିଲା। ତେବେ ରାଷ୍ଟ୍ରପତି ଭବନ, ପ୍ରଧାନମନ୍ତ୍ରୀ ଆବାସରୁ 1000ରୁ ଅଧିକ ଐତିହାସିକ କଳାକୃତି ନିଖୋଜ ହୋଇଥିବା ଜଣାପଡ଼ିଛି। କଲମ୍ବୋ ପୋଲିସ ଶନିବାର ଏହି ସୂଚନା ଦେଇଛନ୍ତି। ଏହି ମୂଲ୍ୟବାନ ତଥା ପୁରାତନ କଳାକୃତି ନିଖୋଜ ହୋଇଥିବା ପୋଲିସ କହିଛି। ନମ୍ବର 13, ଶ୍ରୀଲଙ୍କାର 60 ଲକ୍ଷରୁ ଅଧିକ ଭୋକିଲାଙ୍କ ପାଇଁ 500 କୋଟି ସହାୟତା ଦାବି କଲା ଡବ୍ଲ୍ୟୁଏଫ୍ପି। ଆର୍ଥିକ ସଙ୍କଟ ଯୋଗୁଁ ଶ୍ରୀଲଙ୍କାର ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ମୁଦ୍ରାସ୍ଫୀତି ଏତେ ବୃଦ୍ଧି ପାଇଛି ଯେ ଲୋକଙ୍କୁ ଦୁଇ ବେଳା ଖାଇବାକୁ ମିଳୁନି। ଦେଶରେ 60 ଲକ୍ଷରୁ ଅଧିକ ଲୋକ ଭୋକିଲାଙ୍କ ସମସ୍ୟାର ସମାଧାନ ପାଇଁ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ଡବ୍ଲ୍ୟୁଏଫ୍ପି ପକ୍ଷରୁ 50 କୋଟି ଟଙ୍କାର ସହାୟତା ଦାବି କରାଯାଇଛି। ଏହି ଆର୍ଥିକ ସହାୟତା ଦ୍ୱାରା 30 ଲକ୍ଷ ଲୋକଙ୍କୁ ଖାଇବାକୁ ଖାଦ୍ୟ ଯୋଗାଇ ଦିଆଯିବ। ପରେ ଅନ୍ୟ ସହାୟତା ଦ୍ୱାରା ଅନ୍ୟ ଲୋକଙ୍କ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଡବ୍ଲ୍ୟୁଏଫ୍ପି କହିଛି। ନମ୍ବର 14, ବିଶ୍ୱକୁ ଅନାହାରରୁ ବଞ୍ଚାଇବାକୁ ରୁଷିଆ ୟୁକ୍ରେନ୍ ଚୁକ୍ତି। ରୁଷିଆ ୟୁକ୍ରେନ୍ ମିରର ଡିଲ୍ ଉପରେ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଏହି ଡିଲ୍ କିଭ୍କୁ ବ୍ଲାକ୍ ସି ମାଧ୍ୟମରେ ଖାଦ୍ୟଶସ୍ୟ ରପ୍ତାନୀକୁ ପୁଣି ଥରେ ଆରମ୍ଭ କରିବାକୁ ଅନୁମତି ଦେବ। ଏହି ଏଗ୍ରିମେଣ୍ଟ ଜରିଆରେ ଲକ୍ଷ ଲକ୍ଷ ଟନ୍ ଖାଦ୍ୟଶସ୍ୟ ରପ୍ତାନୀ କରାଯାଇପାରିବ, ଯାହା ଏବେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ୟୁକ୍ରେନ୍ରେ ଫସି ରହିଛି। ରୁଷିଆ ୟୁକ୍ରେନ୍ ଉପରେ 24 ଫେବୃଆରୀରେ ଯୁଦ୍ଧ ଆରମ୍ଭ କରିଥିଲା।
ଦେଇଥିବା ବେଳେ ୟୁକ୍ରେନ୍ରୁ ଆସୁଥିବା ଖାଦ୍ୟଶସ୍ୟ ସାରା ବିଶ୍ୱର ଅଧିକାଂଶ ଲୋକଙ୍କୁ ଅନାହାର ମୁହଁକୁ ଠେଲି ଦେଇଥିଲା। ସୂଚନାଯୋଗ୍ୟ, କିଭ୍ ମସ୍କୋ ସହ ସିଧାସଳଖ ଚୁକ୍ତିନାମା ସ୍ୱାକ୍ଷର କରିବାକୁ ମନା କରିଦେଇଥିଲା ଆଉ ଚେତାବନୀ ଦେଇଥିଲା କି ତୁରନ୍ତ ସାମରିକ ପ୍ରତିକ୍ରିୟା ସହିତ ଏହି ଉତ୍ତେଜନାକୁ ପୂରଣ କରାଯିବ। ନମ୍ବର 15, ଆହୁରି 3 ଦିନ ବର୍ଷିବ। ରାଜ୍ୟରେ ସକ୍ରିୟ ମୌସୁମୀ ପ୍ରଭାବରେ ବର୍ଷା ଜାରି ରହିଛି। ରାଜ୍ୟରେ 26 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। 25 ତାରିଖ ବେଳକୁ ବର୍ଷା ପରିମାଣ କମିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଶନିବାର ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। ଲଗାଣ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ଜମିବା ଆଶଙ୍କା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 16, ରବିବାର ଶ୍ରୀମନ୍ଦିରରେ ଚକ୍ରବୁଲା ଏକାଦଶୀ, ବିମାନରେ ନଗର ପରିକ୍ରମା କରିବେ ପ୍ରଭୁ ଚକ୍ର ନାରାୟଣ। ରବିବାର ଶ୍ରୀମନ୍ଦିରରେ ଚକ୍ରବୁଲା ତଥା ଚକ୍ର ନାରାୟଣ ଏକାଦଶୀ ନୀତି ପାଳିତ ହେବ। ପ୍ରଭୁ ଚକ୍ରନାରାୟଣ ବିମାନରେ ଅଧିଷ୍ଠିତ ହୋଇ ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ଚାରି ଆଶ୍ରମରେ ବିଜେ ହେବା ସହ ନଗର ପରିକ୍ରମା କରିବେ। ଚକ୍ରନାରାୟଣ ହେଉଛନ୍ତି ମହାପ୍ରଭୁଙ୍କ ସୁଦର୍ଶନ ଚକ୍ର। ଏହି ବିଧି କାହିଁ କେଉଁ କାଳରୁ ଶ୍ରୀମନ୍ଦିରରେ ପ୍ରଚଳିତ। ଶ୍ରୀକ୍ଷେତ୍ରରେ ମହାମାରୀରେ ପଡ଼ି ଲୋକେ ଡହଳ ବିକଳ ହେଉଥିବା ସ୍ଥଳେ ମହାପ୍ରଭୁ ତାଙ୍କ ଆୟୁଧ ଚକ୍ର ନାରାୟଣଙ୍କୁ ପଠାଇ ନଗରବାସୀଙ୍କ ଖବର ନେଇଥାନ୍ତି। ରଥଯାତ୍ରା ପରେ ଠାକୁରଙ୍କ ଏହା ହେଉଛି ପ୍ରଥମ ବାହାର ବିଜେ। ନମ୍ବର 17, ବ୍ରିଟେନରେ ଇତିହାସ ରଚିଲେ ଭାରତୀୟ ବଂଶୋଦ୍ଭବ ହୁମାଇରା। ହୁମାଇରା ଗରାସିଆ ହେଲେ ସବୁଠୁ କନିଷ୍ଠ ବାଚସ୍ପତି। ବ୍ରିଟେନର ପ୍ରଧାନମନ୍ତ୍ରୀ ପଦ ପାଇଁ ଭାରତୀୟ ବଂଶୋଦ୍ଭବ ଋଷି ସୁନକଙ୍କ ନାଁକୁ ନେଇ ଲଗାତାର ଚର୍ଚ୍ଚା ଜାରି ରହିଛି। ଏହାରି ଭିତରେ ଅନ୍ୟ ଜଣେ ଭାରତୀୟ ବଂଶୋଦ୍ଭବ ଇତିହାସ ରଚିଛନ୍ତି। ଭାରତୀୟ ବଂଶୋଦ୍ଭବ 25 ବର୍ଷୀୟ ହୁମାଇରା ଗରାସିଆ ଇତିହାସ ରଚି ଲଣ୍ଡନର ବୋରୋ ଅଫ୍ ହ୍ୟାକନିର ସବୁଠୁ କନିଷ୍ଠ ବାଚସ୍ପତି ହୋଇଛନ୍ତି। ଗରାସିଆଙ୍କ ପୁରା ପରିବାର ଗୁଜରାଟର ମୂଳ ବାସିନ୍ଦା। ତାଙ୍କ ବାପା କମ୍ ବୟସରୁ ବ୍ରିଟେନ ଚାଲିଯାଇଥିଲେ। ମାତ୍ର 15 ବର୍ଷ ବୟସରେ ଗରାସିଆ ସକ୍ରିୟ ରାଜନୀତିରେ ପ୍ରବେଶ କରିଥିଲେ। ସେ ନିଜକୁ ଜଣେ ଭାରତୀୟ ବଂଶୋଦ୍ଭବ ଗୁଜୁରାଟୀ ବୋଲି କୁହନ୍ତି। ନମ୍ବର 18, ଆଗାମୀ 78 ବର୍ଷ ମଧ୍ୟରେ 41 କୋଟି କମିବ ଭାରତର ଜନସଂଖ୍ୟା। ଚୀନ ପରେ ଭାରତ ବିଶ୍ୱରେ ଦ୍ୱିତୀୟ ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ର। କିନ୍ତୁ ଆଗାମୀ 78 ବର୍ଷ ଭିତରେ ଦେଶରେ 41 କୋଟି ଜନସଂଖ୍ୟା ହ୍ରାସ ପାଇବ। ଷ୍ଟାନଫୋର୍ଡ ପକ୍ଷରୁ କରାଯାଇଥିବା ଏକ ଗବେଷଣାରେ ଏପରି ସୂଚନା ଦିଆଯାଇଛି। ଯଦିଓ ଜନବହୁଳତା ବିଭିନ୍ନ ସମ୍ପଦର ଅଭାବ ସଙ୍କଟ ସୃଷ୍ଟି କରିଥାଏ, ତେବେ ଜନସଂଖ୍ୟା କମିବା ଏସବୁର ସମାଧାନ ନୁହେଁ। ଜନସଂଖ୍ୟା ବୃଦ୍ଧି କମିଲେ ତେବେ ଜ୍ଞାନ ଓ ଜୀବନଶୈଳୀ ମଧ୍ୟ ସ୍ଥିର ହୋଇଯାଏ, ଆଉ ସମୟକ୍ରମେ ଏହା ଧୀରେ ଧୀରେ ଲୁପ୍ତ ପ୍ରାୟ ହୋଇଯାଏ ବୋଲି ଷ୍ଟାନଫୋର୍ଡ ପକ୍ଷରୁ କୁହାଯାଇଛି। ନମ୍ବର 19, BSNL 4G network launch ହେବାକୁ ଆହୁରି 20ରୁ 22 ମାସ ସମୟ ଲାଗିବ। ବିଏସ୍ଏନ୍ଏଲ୍ 4G ନେଟୱାର୍କର ଅପେକ୍ଷା ଦିନକୁ ଦିନ ବିଳମ୍ବ ହୋଇ ଚାଲିଛି। ପୂର୍ବରୁ ଟେଲିକମ୍ ଦୁନିଆରେ ବିଏସ୍ଏନ୍ଏଲ୍ ସବୁଠୁ ଅଧିକ ପ୍ରାଧାନ୍ୟ ବିସ୍ତାର କରିଥିବା ବେଳେ ଏବେ ବେସରକାରୀ କମ୍ପାନୀଗୁଡ଼ିକର ଯଥେଷ୍ଟ ପଛରେ ପଡ଼ିଯାଇଛି। ଅନ୍ୟ କମ୍ପାନୀଗୁଡ଼ିକ 4Gରୁ 5G ଆଡ଼କୁ ମୁହାଁଇଥିବା ବେଳେ ବିଏସ୍ଏନ୍ଏଲ୍ ଏବେ ବି ସେଇ 3G ନେଟୱାର୍କରେ ଅଟକିଛି। ପୂର୍ବରୁ ଶୁଣାଯାଉଥିଲା ଯେ 2020 ମସିହାରେ କମ୍ପାନୀ ତାର 4G ସେବା ଜାରି କରିବ, ମାତ୍ର ଏବେ ପର୍ଯ୍ୟନ୍ତ କମ୍ପାନୀ ଯେଉଁଠି ଥିଲା ସେଇଠି ଅଟକିଛି। କୁହାଯାଉଥିଲା ଯେ ଏହି ବର୍ଷ ଶେଷ ସୁଦ୍ଧା କମ୍ପାନୀ ଗ୍ରାହକଙ୍କୁ 4G ସେବା ପ୍ରଦାନ କରିବ, ମାତ୍ର ଏବେ ହସ୍ତଗତ ହୋଇଥିବା ଏକ ରିପୋର୍ଟରୁ ଜାଣିବାକୁ ମିଳିଛି ଯେ 4G ସେବା ପାଇଁ ଗ୍ରାହକଙ୍କୁ ଆହୁରି 20ରୁ 22 ମାସ ଅପେକ୍ଷା କରିବାକୁ ପଡ଼ିବ। ନମ୍ବର 20, ଶକ୍ତିକାନ୍ତଙ୍କ ଦୃଢ଼ୋକ୍ତି, ଭାରତର ସ୍ଥିତି ଭଲ। ସାରା ବିଶ୍ୱରେ ଅର୍ଥନୀତି ସଙ୍କଟ ଦେଇ ଗତି କରୁଥିବା ବେଳେ ଭାରତ କିନ୍ତୁ ଅନ୍ୟମାନଙ୍କ ତୁଳନାରେ ଅପେକ୍ଷାକୃତ ଭଲ ସ୍ଥିତିରେ ଅଛି। ବ୍ୟାଙ୍କ ଅଫ୍ ବରୋଦାର ବାର୍ଷିକ ବ୍ୟାଙ୍କିଂ କନକ୍ଲେଭ 2022କୁ ଭର୍ଚୁଆଲ ମାଧ୍ୟମରେ ସମ୍ବୋଧିତ କରି ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏହା କହିଛନ୍ତି। ସେ କହିଲେ, ଆର୍ଥିକ ବ୍ୟବସ୍ଥାରେ ପର୍ଯ୍ୟାପ୍ତ ପୁଞ୍ଜି ରହିଛି, ସମ୍ପତ୍ତି ମାନରେ ଉନ୍ନତି ପରିଲକ୍ଷିତ ହୋଇଛି, ବାଲାନ୍ସ ସିଟ୍ ଦୃଢ଼ ହୋଇଥିବା ବେଳେ ବ୍ୟାଙ୍କଗୁଡ଼ିକ ଲାଭ କରୁଛନ୍ତି, ଋଣ ଚାହିଦାରେ ମଧ୍ୟ ବୃଦ୍ଧି ହେଉଛି। ବିଶ୍ୱ ବଜାରରେ ଘଟୁଥିବା ଘଟଣାର ପ୍ରଭାବ ମୁକାବିଲା ଲାଗି ଭାରତୀୟ ବ୍ୟାଙ୍କଗୁଡ଼ିକ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି ବୋଲି ସେ କହିଛନ୍ତି। ନମ୍ବର 21, ଯୁଦ୍ଧର 150ତମ ଦିବସରେ ପରସ୍ପର ଉପରେ କ୍ଷେପଣାସ୍ତ୍ର ମାଡ଼ କଲେ ରୁଷ ୟୁକ୍ରେନ୍। ରୁଷ ଓ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ ଇତିମଧ୍ୟରେ 150ତମ ଦିନରେ ପ୍ରବେଶ କରିଛି। 150ତମ ଦିନରେ ଉଭୟ ରୁଷ ଓ ୟୁକ୍ରେନ୍ ପରସ୍ପର ଉପରେ କ୍ଷେପଣାସ୍ତ୍ର ମାଡ଼ କରିଛନ୍ତି। ରୁଷ ସେନା କେନ୍ଦ୍ରୀୟ ୟୁକ୍ରେନ୍ର କିରୋଭହରାସକା ଅଞ୍ଚଳରେ ଥିବା ଏକ ଏୟାରଫିଲ୍ଡ ଉପରେ ପ୍ରାୟ 13ଟି କ୍ଷେପଣାସ୍ତ୍ର ମାଡ଼ କରିଛି। ଏହାଦ୍ୱାରା ଏୟାରଫିଲ୍ଡ କ୍ଷତିଗ୍ରସ୍ତ ହେବା ସହ 3 ଜଣ ଲୋକ ପ୍ରାଣ ହରାଇଛନ୍ତି। ମୃତ 3 ଜଣଙ୍କ ମଧ୍ୟରୁ ଜଣେ ସୈନିକ ହୋଇଥିବା ବେଳେ ଅନ୍ୟ 2 ଜଣ ସୁରକ୍ଷାକର୍ମୀ ଥିବା ଜଣାପଡ଼ିଛି। ନମ୍ବର 22, ଚାରିଟି ସମବାୟ ବ୍ୟାଙ୍କ ଉପରେ ଆରବିଆଇର କଟକଣା। ଭାରତୀୟ ରିଜର୍ଭ ବ୍ୟାଙ୍କ ଚାରିଟି ସମବାୟ ବ୍ୟାଙ୍କର ଆର୍ଥିକ ସ୍ଥିତି ଖରାପ ଦୃଷ୍ଟିରୁ ସେଗୁଡ଼ିକ ଉପରେ ଅର୍ଥ ଉଠାଣ ସମେତ ଅନ୍ୟ କଟକଣାମାନ ଲାଗୁ କରିଛି। ସେହି ଚାରିଟି ସମବାୟ ବ୍ୟାଙ୍କ ମଧ୍ୟରେ ମହାରାଷ୍ଟ୍ର ସାଇବାବା ଜନତା ସହକାରୀ ବ୍ୟାଙ୍କ, ପଶ୍ଚିମବଙ୍ଗର ଦ ସୁରି ଫ୍ରେଣ୍ଡସ୍ ୟୁନିୟନ କୋଅପରେଟିଭ ବ୍ୟାଙ୍କ ଲିମିଟେଡ୍, ଓ ଉତ୍ତରପ୍ରଦେଶର ବିଜନୋର ୟୁନାଇଟେଡ୍ ଇଣ୍ଡିଆ କୋଅପରେଟିଭ ବ୍ୟାଙ୍କ ଓ ବହରାଇଚର national urban cooperative bank limited ରହିଛି। ନମ୍ବର 23, ଘନଉଛି କେଜରିୱାଲ କେନ୍ଦ୍ର ବିବାଦ। କେନ୍ଦ୍ର ତଥା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ମଧ୍ୟରେ ବିବାଦ ଘନେଇବା ସହ ଆପ୍ର ଆବାହକ ଦଳର ବିଧାୟକମାନଙ୍କୁ ଜେଲ୍ ଯିବାକୁ ପ୍ରସ୍ତୁତ ହେବାକୁ କହିଛନ୍ତି। କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଯେ ଦିଲ୍ଲୀର ଆପ୍ ସରକାର ଦୁର୍ନୀତିର ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। କେନ୍ଦ୍ର ସରକାରଙ୍କ ଏକାଧିକ ଅଭିଯୋଗ ପରେ କେଜରିୱାଲ ତାଙ୍କ ସରକାରକୁ ରକ୍ଷା କରୁଛନ୍ତି ବୋଲି ଦାବି କରୁଥିବା ବେଳେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭିକେ ସାକ୍ସେନା ଆପ୍ ସରକାରଙ୍କ ଉତ୍ପାଦ ଶୁଳ୍କ ଯୋଜନା 2021-22ରେ ସିବିଆଇ ଯାଞ୍ଚ ପାଇଁ ସୁପାରିଶ କରିବା ପରେ ବିବାଦ ଉପୁଜିଛି। ନମ୍ବର 24, ସଂଖ୍ୟାଗରିଷ୍ଠତା ପ୍ରମାଣ ପାଇଁ ଠାକରେ ଓ ସିନ୍ଧେଙ୍କୁ ଇସିଆଇଙ୍କ ନିର୍ଦ୍ଦେଶ। ଶିବସେନାକୁ ନିଜ ଅକ୍ତିଆରରେ ରଖିବା ପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ମଧ୍ୟରେ କ୍ଷମତା କନ୍ଦଳ ଜାରି ରହିଛି। ତେବେ ଉଭୟ ନେତା ଉଦ୍ଧବ ଠାକରେ ଓ ଏକନାଥ ସିନ୍ଧେ ସେମାନଙ୍କ ପ୍ରତି ଦଳର ସଂଖ୍ୟାଗରିଷ୍ଠତା ସଦସ୍ୟଙ୍କର ସମର୍ଥନ ଥିବା ସମ୍ବନ୍ଧରେ ଦଲିଲଗତ ପ୍ରମାଣ ଦାଖଲ କରିବାକୁ ଭାରତୀୟ ନିର୍ବାଚନ କମିଶନ ସେମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 25, 25 ପରିବର୍ତ୍ତେ 26ରେ ହାଜର ପାଇଁ ସୋନିଆଙ୍କୁ ଇଡିର ସାନି ସମନ। ନ୍ୟାସନାଲ ହେରାଲ୍ଡ ମାମଲାରେ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଆସନ୍ତା 25 ତାରିଖ ପରିବର୍ତ୍ତେ 26 ତାରିଖରେ ହାଜର ହେବା ପାଇଁ ସାନି ସମନ ଜାରି କରିଛି। ପୂର୍ବରୁ ଶ୍ରୀମତୀ ଗାନ୍ଧୀଙ୍କୁ 25 ତାରିଖରେ ଇଡିରେ ହାଜର ହେବାକୁ କୁହାଯାଇଥିଲା। ନମ୍ବର 26, ଭାବିଜି ଘର ପର ହେର ମଲଖାନ ଫେମ୍ ଦୀପେଶ ବାହାନଙ୍କ ନିଧନ। ଟିଭି ଇଣ୍ଡଷ୍ଟ୍ରିରୁ ଆଉ ଏକ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସିଛି। ଟିଭି ଜଗତର ବେଶ ଲୋକପ୍ରିୟ ସିରିଏଲ ଭାବିଜି ଘର ପର ହେର ମଲଖାନ ଫେମ୍ ଅଭିନେତା ଦୀପେଶ ଭାନଙ୍କ ପରଲୋକ ଘଟିଛି। ଶନିବାର 41 ବର୍ଷ ବୟସରେ ତାଙ୍କର ମୃତ୍ୟୁ ଘଟିଛି। ହଠାତ୍ ତାଙ୍କର ବିୟୋଗ ଖବର ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଟିଭି ଜଗତରୁ ଆରମ୍ଭ କରି ଫିଲ୍ମ ଇଣ୍ଡଷ୍ଟ୍ରିଜରେ ଶୋକର ଛାୟା ଖେଳିଯାଇଛି। ଦୀପେଶଙ୍କ ମୃତ୍ୟୁ ପଛର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ନମ୍ବର 27, ଦ୍ୱିତୀୟ ଦିନିକିଆରୁ ବାଦ୍ ପଡ଼ିଲେ ଜାଡେଜା, ତୃତୀୟ ଉପରେ ରହିଛି ନଜର। ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ୱେଷ୍ଟଇଣ୍ଡିଜ୍ ବିପକ୍ଷର ପ୍ରଥମ ଦୁଇ ଅନ୍ତର୍ଜାତୀୟ ଦିନିକିଆ ମୁକାବିଲାରୁ ବାଦ୍ ପଡ଼ିଛନ୍ତି। ଆଣ୍ଠୁରେ ଆଘାତ କାରଣରୁ ପ୍ରଥମ ଦୁଇ ଦିନିକିଆରୁ ଜାଡେଜାଙ୍କୁ ବାଦ୍ ଦିଆଯାଇଛି। ଜାଡେଜାଙ୍କ ଡାହାଣ ଆଣ୍ଠୁରେ ଆଘାତ ଲାଗିଥିବା ବେଳେ ବିସିସିଆଇର ମେଡିକାଲ ଟିମ୍ ତାଙ୍କର ପରୀକ୍ଷା କରୁଛି। ତୃତୀୟ ଦିନିକିଆରେ ଜାଡେଜା ଖେଳିପାରିବେ କି ନାହିଁ, ମେଡିକାଲ ରିପୋର୍ଟ ପରେ ସ୍ପଷ୍ଟ ହେବ। ନମ୍ବର 28, ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ ନିରାଶ କଲେ ଅନୁରାଣୀ। ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ନିରାଶ କରିଛନ୍ତି ଭାରତର ଷ୍ଟାର ମହିଳା ଜାଭଲିନ୍ ଫିଙ୍ଗାଳି ଅନୁରାଣୀ। ସେ ଚାମ୍ପିଅନସିପ୍ର ଫାଇନାଲରେ ପ୍ରବେଶ କରିଥିଲେ ମଧ୍ୟ ପଦକ ହାସଲ କରିପାରିନାହାନ୍ତି। ସେ ଫାଇନାଲ ରାଉଣ୍ଡରେ ସପ୍ତମ ସ୍ଥାନରେ ରହି ନିଜର ଅଭିଯାନ ଶେଷ କରିଛନ୍ତି। ଫାଇନାଲ ରାଉଣ୍ଡରେ ଅନୁଙ୍କ ଶ୍ରେଷ୍ଠ ପ୍ରଦର୍ଶନ 61.12 ମିଟର ରହିଥିଲା। ତାଙ୍କଠାରୁ ଆହୁରି ଛଅ ଜଣ ଖେଳାଳି ଅଧିକ ଦୂରତାକୁ ଜାଭଲିନ୍ ଫିଙ୍ଗିଥିବାରୁ ଅନୁ ପଦକ ଦୌଡ଼ରୁ ବାଦ୍ ପଡ଼ିଛନ୍ତି। ନମ୍ବର 29, ରଣଜୀ ଟ୍ରଫି ଡିସେମ୍ବର 13ରୁ। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇ ଚଳିତ ବର୍ଷର ଘରୋଇ କ୍ୟାଲେଣ୍ଡରରେ ଦିଲ୍ଲୀପ ଟ୍ରଫି ଏବଂ ଇରାନୀ କପ୍ରୁ ପୁଣି ଥରେ ଯୋଡ଼ିଛି। 2019ରେ ଶେଷ ଥର ଲାଗି ଦିଲ୍ଲୀପ ଟ୍ରଫି ଆୟୋଜିତ ହୋଇଥିଲା। ମହାମାରୀ ପାଇଁ 3 ବର୍ଷ ହେଲା ବନ୍ଦ ରହିଥିଲା। ଏହି ପ୍ରତିଯୋଗିତା ଜୋନାଲ ପଦ୍ଧତିରେ ଖେଳାଯିବ। ଏହା ସେପ୍ଟେମ୍ବର 8ରୁ 25 ତାରିଖ ପର୍ଯ୍ୟନ୍ତ ଚାଲିବ। ମୁମ୍ବାଇରେ ଗୁରୁବାର ଆପେକ୍ସ କାଉନସିଲ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ନମ୍ବର 30, 1.5 ଲକ୍ଷ ଟପିଲା ସକ୍ରିୟ ମାମଲା। ଦେଶରେ ଗତ 24 ଘଣ୍ଟା ମଧ୍ୟରେ ଦୈନିକ ସଂକ୍ରମଣ 21,411ରେ ପହଞ୍ଚିଛି। ସେହିପରି ଗତ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା 67ରେ ପହଞ୍ଚିଛି। ଏହି ସମୟରେ ସକ୍ରିୟ ମାମଲା 1,50,100ରେ ପହଞ୍ଚିଛି। ସେହିପରି 24 ଘଣ୍ଟାରେ 20,726 ଜଣ ସୁସ୍ଥ ହୋଇଛନ୍ତି। ଇତିମଧ୍ୟରେ ଦେଶରେ ମହାମାରୀ ମୃତଙ୍କ ସଂଖ୍ୟା 5,25,997 ଛୁଇଁଛି। ସଂକ୍ରମଣ ଆରମ୍ଭଠାରୁ ଇତିମଧ୍ୟରେ ମୋଟ 4,38,68,476 ଜଣ ଆକ୍ରାନ୍ତ ହୋଇଥିବା ବେଳେ 4,31,92,379 ଜଣ ସୁସ୍ଥ ହୋଇସାରିଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।